ଟେନସନରେ ମୋଦି ଓ ଶାହା। ସାରା ଭାରତରେ ବିଜେପିର ପତିଆରା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏକଦା 21 ରାଜ୍ୟରେ ବିଜେପିର ସରକାର ଥିବାବେଳେ ଏବେ ତାହା 14କୁ ଖସି ଆସିଛି। ଦକ୍ଷିଣ ଭାରତ ବିଜେପି ମୁକ୍ତ ହୋଇସାରିଥିବା ବେଳେ ପୂର୍ବ ଭାରତରେ ଦଳ ସ୍ଥିତି ଜାହିର କରିବା ପାଇଁ ସଂଘର୍ଷ କରୁଛି। ଦେଶର ଅନ୍ୟ ଭାଗ ଅପେକ୍ଷା ଉତ୍ତର ଭାରତରେ ଦଳର ସଫଳତା ହାର ଅଧିକ ରହିଛି। ସେହିପରି ଏକଦା ପଶ୍ଚିମ ଭାରତରେ ଦଳ ଏକପାଖିଆ ଭାବରେ ଦବଦବା ଜାହିର କରି ଆସୁଥିବା ବେଳେ ସେଠାରେ ବି ସ୍ଥିତି ପଲଟବାର କରିଛି, ଯାହାକୁ ନେଇ ଟେନସନରେ ପଡ଼ିଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା। ଦଳର ପ୍ରଭାବ ଓ ଭୋଟ ହାର ଖସୁଥିବାରୁ ମୋଦି ଓ ଶାହା ନୂଆ ରଣନୀତି ପାଇଁ ଯୋଜନା କରୁଛନ୍ତି। ବିଜେପି ଗଠନ ହେବା ଦିନଠାରୁ ହିଁ ଦକ୍ଷିଣ ଭାରତରେ ଏହା କେବେ ପ୍ରଭାବ ବିସ୍ତାର କରିପାରି ନାହିଁ। କେବଳ କର୍ଣ୍ଣାଟକରେ ସରକାର ଗଢ଼ି ଦଳ ନିଜର ଟେକ ରଖିଥିଲା। କିନ୍ତୁ ଗତ ବିଧାନସଭା ନିର୍ବାଚନରେ କର୍ଣ୍ଣାଟକ ବି ବିଜେପି ହାତରୁ ଖସି ଆସିଛି। କେରଳ, ତାମିଲନାଡୁ, ଆନ୍ଧ୍ର ଓ ତେଲେଙ୍ଗାନାରେ ବିଜେପି ବିରୋଧୀ ସରକାର ରହିଛି। ତେବେ ତେଲେଙ୍ଗାନାରେ ଦଳ ପାଇଁ ଆଶା ସୃଷ୍ଟି ହୋଇଛି। ପୂର୍ବ ଭାରତର ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ସ୍ଥିତି ଜାହିର କରିବା ପାଇଁ ବିଜେପି ଏବେ ସଂଘର୍ଷ କରୁଛି। ଏକଦା ଓଡ଼ିଶା ଓ ବିହାରରେ ବିଜେପିର ମେଣ୍ଟ ସରକାର ଥିଲା। ପଶ୍ଚିମ ଭାରତର ଗୁଜରାଟରେ ହିଁ ଦଳର ଏକଚାଟିଆ ପ୍ରଭାବ ରହିଛି। ମହାରାଷ୍ଟ୍ର, ରାଜସ୍ଥାନ ଓ ପଞ୍ଜାବ ଭଳି ରାଜ୍ୟରେ ପୂର୍ବାପେକ୍ଷା ଶକ୍ତି ହ୍ରାସ ପାଇଛି। ସେହିପରି ଦେଶର ବଡ଼ ରାଜ୍ୟ ଉତ୍ତରପ୍ରଦେଶରେ ବିଜେପିର ଶକ୍ତି ହିଁ ଦଳକୁ ମଜବୁତ କରି ରଖିଛି। ପରିସଂଖ୍ୟାନ ଅନୁଯାୟୀ ଉତ୍ତର ପୂର୍ବାଞ୍ଚଳର 8 ଜିଲ୍ଲାରେ 498 ବିଧାୟକ ଓ 25 ସାଂସଦଙ୍କ ମଧ୍ୟରୁ ବିଜେପିର 206 ବିଧାୟକ ଓ 15 ସାଂସଦ ଅଛନ୍ତି। ଆସାମ, ତ୍ରିପୁରା ଓ ଅରୁଣାଚଳ ପ୍ରଦେଶରେ ଦଳର ସରକାର ରହିଛି। ମହାରାଷ୍ଟ୍ର, ଗୁଜରାଟ ଓ ରାଜସ୍ଥାନରେ 670 ବିଧାୟକ ଥିବାବେଳେ ବିଜେପିର ସଂଖ୍ୟା 331 ରହିଛି। ଅପରପକ୍ଷରେ ଏହି ତିନି ରାଜ୍ୟରେ 99 ସାଂସଦ ଥିବାବେଳେ ବିଜେପିର 73 ସାଂସଦ ଅଛନ୍ତି। ପୂର୍ବ ଭାରତରେ ମୋଟ 722 ବିଧାୟକ ଥିବାବେଳେ ସେଥିରେ ବିଜେପି ବିଧାୟକଙ୍କ ସଂଖ୍ୟା 196ରେ ସୀମିତ ରହିଛି। ଉତ୍ତର ଭାରତର 818 ବିଧାୟକଙ୍କ ମଧ୍ୟରୁ ବିଜେପି ବିଧାୟକଙ୍କ ସଂଖ୍ୟା 377 ଅଛି। ଅପରପକ୍ଷରେ 189 ସାଂସଦଙ୍କ ମଧ୍ୟରୁ ବିଜେପିର 98 ସାଂସଦ ଅଛନ୍ତି। ମଧ୍ୟ ଭାରତରେ ଅଛି ମଧ୍ୟପ୍ରଦେଶ ଓ ଛତିଶଗଡ଼। ସେଠାରେ 420 ବିଧାୟକ ଥିବାବେଳେ ବିଜେପିର ସଂଖ୍ୟା 137 ରହିଛି। ଅପରପକ୍ଷରେ 40 ସାଂସଦଙ୍କ ମଧ୍ୟରୁ ବିଜେପିର ସାଂସଦଙ୍କ ସଂଖ୍ୟା 37 ଅଛି। ଦକ୍ଷିଣ ଭାରତୀୟ ରାଜ୍ୟରେ ମୋଟ ବିଧାୟକଙ୍କ ସଂଖ୍ୟା ହେଉଛି 923। ସେମାନଙ୍କ ମଧ୍ୟରେ ବିଜେପିର ବିଧାୟକଙ୍କ ସଂଖ୍ୟା 95 ରହିଛି। 2019ରେ ବିଜେପି ଗୁଜରାଟ, ରାଜସ୍ଥାନ, ଦିଲ୍ଲୀ, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ, ତ୍ରିପୁରା ଓ ହରିୟାଣାରେ ସବୁ ଆସନ ପୋଛି ନେଇଥିଲା। ଏବେ କିନ୍ତୁ ଗୁଜରାଟ ବ୍ୟତୀତ ଅନ୍ୟ ରାଜ୍ୟରେ ସେଭଳି ସ୍ଥିତି ନାହିଁ। ଖାଲି ସେତିକି ନୁହେଁ, ବିଜେପି କର୍ଣ୍ଣାଟକରେ 28ରୁ 25, ମଧ୍ୟପ୍ରଦେଶରେ 29ରୁ 28, ବିହାରରେ 40ରୁ 39, ମହାରାଷ୍ଟ୍ରରେ 48ରୁ 41, ଉତ୍ତରପ୍ରଦେଶରେ 80ରୁ 64, ଝାଡ଼ଖଣ୍ଡରେ 14ରୁ 12 ଓ ଛତିଶଗଡ଼ରେ 11ରୁ 9 ଲୋକସଭା ଆସନ ବିଜେପି ପାଇଥିଲା। କିନ୍ତୁ ଉତ୍ତରପ୍ରଦେଶକୁ ବାଦ୍ ଦେଲେ ଅନ୍ୟ ରାଜ୍ୟରେ ସେହି ସଫଳତା ବଜାୟ ରଖିବା ବିଜେପି ପାଇଁ ଆହ୍ୱାନ ସୃଷ୍ଟି କରିଛି। 2024ରେ ହ୍ୟାଟ୍ରିକ୍ ମାରିବା ପାଇଁ ମୋଦି ଓ ଶାହା କି ରଣନୀତି କରୁଛନ୍ତି, ତାହା ଉପରେ ଏବେ ସାରା ଦେଶର ନଜର ରହିଛି। Bureau report, UBC news.